ଜୟ ଜଗନ୍ନାଥ। ପୁଣି ଆଉ ଏକ ଫ୍ରେଶ୍ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ତ ବହୁତ ଦିନ ହେଲା ଭିଡ଼ିଓ ଆସିନଥିଲା, ସେଥିପାଇଁ ଆପଣମାନଙ୍କ ଠାରୁ କ୍ଷମା ପ୍ରାର୍ଥନା କରୁଛି। ତ ଏବେ ଦେଖନ୍ତୁ, କିଛି ପର୍ସନାଲ ଇସ୍ୟୁ ପାଇଁ ଭିଡ଼ିଓ ଆସିପାରିନଥିଲା। ଏବେ କଣ୍ଟିନ୍ୟୁଅସଲି ଭିଡ଼ିଓ ଆସିବ, ଆପଣ ଚ୍ୟାନେଲରେ ବନି ରୁହନ୍ତୁ। ତ ଦେଖନ୍ତୁ, ଆପଣ ଥମ୍ବନେଲ୍ ଦେଖି ଜାଣିପାରିଥିବେ କି ଆମ୍ଭେ କମ୍ପାନୀ ଯେବେ ଛାଡ଼ି ସାରନ୍ତି, ତାହେଲେ ଆମର ଯେଉଁ PFଟି କଟେ, ତାହାକୁ ଆମେ କେମିତି ୱିଡ୍ରଲ୍ କରିବା କି ଟୋଟାଲ ପଇସା ଆମ୍ଭେ PFର ଟୋଟାଲ ପଇସା କେମିତି ୱିଡ୍ରଲ୍ କରିବା। ଚାଲନ୍ତୁ ଦେଖିବା ପୁରା ପ୍ରୋସେସ୍ କେମିତି କ'ଣ ହେଉଛି। ଦେଖନ୍ତୁ, ପ୍ରଥମେ ଯେକୌଣସି ଆପଣଙ୍କୁ ୱେବ୍ ବ୍ରାଉଜର ଓପନ୍ କରିନେବା ପାଇଁ ପଡ଼ିବ। ଦେଖନ୍ତୁ, ଏଠି ଆପଣଙ୍କୁ ସିମ୍ପଲି EPFO 1 login ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। ଦେଖନ୍ତୁ, EPFO 1 login ଉପରେ କ୍ଲିକ୍ କଲେ ଆପଣଙ୍କୁ ଦେଖନ୍ତୁ ଡାଇରେକ୍ଟଲି ମେମ୍ବର ପୋର୍ଟାଲ ଆପଣଙ୍କୁ ଓପନ୍ ହେଇଯିବ। ତ ଆପଣଙ୍କୁ ଏଠି କିଛି କରିବା ପାଇଁ ପଡ଼ିବ। ଦେଖନ୍ତୁ, କିଛି ଆପଣଙ୍କୁ ଏଇଭଳି ଇଣ୍ଟରଫେସ୍ ଆସିବ। ତ ଏଠି ଆପଣ ସିମ୍ପଲି ଓକେ ଉପରେ କ୍ଲିକ୍ କରିଦେବେ। ଆପଣ ଯେମିତି ଓକେ ଉପରେ କ୍ଲିକ୍ କରିବେ, ଏଠି ଦେଖନ୍ତୁ ଆପଣଙ୍କର 1 ନମ୍ବରଟି ଦେବା ପାଇଁ ପଡ଼ିବ। ତ ଏଠି ଆପଣଙ୍କର 1 ନମ୍ବରଟି ଏବଂ ପାସୱାର୍ଡ ଏବଂ କ୍ୟାପଚା ଦେଇ ଆପଣଙ୍କୁ ଲଗ୍ଇନ୍ ଦେଖନ୍ତୁ, 1 ନମ୍ବର ଏବଂ ପାସୱାର୍ଡଟି ଆପଣଙ୍କୁ କମ୍ପାନୀ ଠାରୁ ଆପଣଙ୍କର ମିଳିଯିବ। ତ ଆପଣମାନେ ଯେବେ ବି ଛାଡ଼ୁଛନ୍ତି ସର୍ଭିସ୍, ତ ଆପଣଙ୍କୁ 1 ନମ୍ବରଟି ଆପଣଙ୍କର HR ପାଖରୁ ଯାଇ ଆଣିବା ପାଇଁ ପଡ଼ିବ। 1 ନମ୍ବରଟି ଆପଣଙ୍କର ନିହାତି ଦରକାର। ତ ଏଠି ଆପଣଙ୍କର 1 ନମ୍ବରଟି ଫିଲ୍ଅପ୍, ଏଠି ଆମେ 1 ନମ୍ବରଟି ଦେଇଦେବା। 1 ନମ୍ବରଟି ଦେଇ ସାରିଲା ପରେ ଏଠି ପାସୱାର୍ଡ ଦେଇ ଲଗ୍ଇନ୍ ଉପରେ କ୍ଲିକ୍ କରିବା। ଦେଖନ୍ତୁ, ତାପରେ ଏଠି ଆପଣଙ୍କର OTPଟି ଭାଲିଡେଟ୍ କରି ଏଠି ଆପଣଙ୍କର କ୍ୟାପଚାଟି ଫିଲ୍ଅପ୍ କରିନେବା। ତାପରେ ଏଠି ପୁଣି ଆଉ ଥରେ ସବମିଟ୍ ଅପସନ୍ ଉପରେ କ୍ଲିକ୍ କରିବା। ଦେଖନ୍ତୁ, କ୍ୟାପଚାଟି ଦେଇଦେବା ଆଉ ଥରେ। ଦେଖନ୍ତୁ, ଆପଣଙ୍କର କିଛି ଏଇଭଳି ଇଣ୍ଟରଫେସ୍ ଆସିଯିବ। ଏଠି ଦେଖନ୍ତୁ, ଏଠି ଆପଣଙ୍କର ଟୋଟାଲ ପ୍ରୋଫାଇଲ ଡିଟେଲଟି ଆପଣଙ୍କର ଶୋ କରୁଛି। ତାପରେ ଦେଖନ୍ତୁ, ଏଠି ଆପଣଙ୍କର ନାମ, Aadhaar number, PAN card, bank account details, mobile number, email ID, ଏଠି ଆପଣଙ୍କର ସବୁ କିଛି ଶୋ କରୁଛି। ପ୍ରଥମେ ତ ଆପଣମାନଙ୍କୁ ମାର୍କ କରିବା ପାଇଁ ପଡ଼ିବ କି ଆପଣଙ୍କର KYC ହେଇଛି କି ନାହିଁ। ତାହେଲେ ଦେଖନ୍ତୁ, ଏଠି ମ୍ୟାନେଜ ଅପସନ୍ ଥିବ, ମ୍ୟାନେଜରେ KYC option ଅଛି। ତ KYC ଅପସନ୍ରେ ଦେଖିପାରିବେ କି ଆପଣଙ୍କର KYCଟି ହୋଇଛି କି ନାହିଁ। ଦେଖନ୍ତୁ, ଏଠି ଆମେ KYCଟି ଚେକ୍ କରିନେବା। ଦେଖନ୍ତୁ, ଏଠି ଆପଣଙ୍କର KYCଟି ହୋଇଛି କି ନାହିଁ। KYCଟି ଆପଣଙ୍କର ଆପ୍ରୁଭାଲ ହୋଇଯାଇଛି। ତ ଏଠି ଦେଖିଦିଅନ୍ତୁ, ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ, ଆଧାର ଏବଂ ପ୍ୟାନ୍ କାର୍ଡ଼ ତିନୋଟି ଯାକର KYC already complete ହୋଇଯାଇଛି ଏବଂ ଆପ୍ରୁଭ୍ ହୋଇଯାଇଛି। ତ ଆପଣମାନେ ସିମ୍ପଲି ଡାଇରେକ୍ଟଲି ଆପଣମାନେ ଅନଲାଇନ୍ ସର୍ଭିସକୁ ଯାଇ କ୍ଲେମ୍ କରିପାରିବେ। ଦେଖନ୍ତୁ, ଆପଣମାନେ ଅନଲାଇନ୍ ସର୍ଭିସ ଯିବା ପୂର୍ବରୁ ଆପଣଙ୍କର ସର୍ଭିସ ଡିଟେଲ୍ସ ଦେଖିନେବେ କି ଆପଣଙ୍କର ଡେଟ୍ ଅଫ୍ ଏକ୍ଜିଷ୍ଟ ଏଠି ପଡ଼ିଛି କି ନାହିଁ। ଦେଖନ୍ତୁ, ଏଠି ଆପଣଙ୍କର date of joining, date of EPF, ଏଠି ସବୁ କିଛି ଆପଣଙ୍କର ଓକେ ହୋଇଯାଇଛି। ଦେଖନ୍ତୁ, ଅନଲାଇନ୍ ସର୍ଭିସ ଉପରେ ଦେଖନ୍ତୁ, ଏଠି ଆପଣଙ୍କର କ୍ଲେମ୍ ଅପସନ୍ଟି ଅଛି। ତ ଆପଣମାନେ ସିମ୍ପଲି ଏଠି ଦେଖନ୍ତୁ, ଆପଣ କ୍ଲେମ୍ ଅପସନ୍ ଉପରେ ଯେମିତି କ୍ଲିକ୍ କରୁଛନ୍ତି, ତ ଆପଣଙ୍କର ଏଠି ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟଟି ଦେଇଦେବା ପାଇଁ ପଡ଼ିବ। ବ୍ୟାଙ୍କ ଆକାଉଣ୍ଟଟି ଆପଣ ଯେମିତି ଏଠି କ୍ଲିକ୍ କରିଦେବେ, ତାପରେ ଦେଖନ୍ତୁ, ଏଠି ଆପଣଙ୍କର ଗୋଟିଏ ଅପସନ୍ ଅଛି ଭେରିଫାଏ। ତ ବ୍ୟାଙ୍କ ଆକାଉଣ୍ଟ ନମ୍ବରଟି ଦେଇସାରିଲା ପରେ ଏଠି ଆପଣ ସିମ୍ପଲି ଭେରିଫାଏ ଅପସନ୍ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, କିଛି ଆପଣଙ୍କର ଏଇଭଳି ଡିକ୍ଲାରେସନ୍ ଆସିବ, ଭେରିଫାଏ ମଧ୍ୟ ହେଇଗଲା। ତାପରେ ଦେଖନ୍ତୁ, ପ୍ରୋସିଡ୍ ଅପସନ୍ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଏଠି ଆପଣଙ୍କୁ ସିମ୍ପଲି କ୍ଲିକ୍ କରିବା ପାଇଁ ପଡ଼ିବ ଫର୍ମ 19। ଦେଖନ୍ତୁ, ଏଠି ଦେଖନ୍ତୁ ବହୁତ ପ୍ରକାର ଫର୍ମ ଅଛି, only PF withdrawal, only pension with pension withdrawal, form 10C। ତ ଏଠି ଆପଣଙ୍କୁ ସିମ୍ପଲି ଆପଣଙ୍କର PF advance ମଧ୍ୟ ହୋଇଛି ଏବଂ ସ୍କିମ୍ ସାର୍ଟିଫିକେଟ୍ ମଧ୍ୟ ରହିଛି। ତ ଏଠି ଆମ୍ଭେ ଦେଖନ୍ତୁ, ଏଠି ମୋର ଫର୍ମ 31ଟି ହେବ। ଯେହେତୁ କି କମ୍ପାନୀରୁ ସେ ଏକ୍ଜିଷ୍ଟ କରିନାହାନ୍ତି, ତ ମୁଁ ଏଠି ଫର୍ମ 31 ଓନ୍ଲି ୱିଡ୍ରାଲ୍ କରିବି। ତ ଦେଖନ୍ତୁ, ତାପରେ ଏଠି ଆପଣଙ୍କର ଏଇ ଅପସନ୍ ଉପରେ ଫର୍ମ 31 ଅପସନ୍ ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। ତ ଯେମିତି ଆପଣ ଫର୍ମ 31 ଅପସନ୍ ଉପରେ କ୍ଲିକ୍ କରିବେ,